ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସକାଳ 10ଟା 56ରୁ 11ଟା 10 ମଧ୍ୟରେ ମା ସମଲେଇଙ୍କ ପାଖରେ ଲାଗି ହେବ ନବାନ୍ନ। ଘରେ ଘରେ ଲାଗିଛି ଗହଳି ଚହଳି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆନ୍ଧ୍ରରୁ ଓଡ଼ିଶା ଅଣାଯାଉଥିଲା ମାଙ୍କଡ଼। 8ଟି ବସ୍ତାରେ 15ଟି ମାଙ୍କଡ଼ ଅଣାଯାଉଥିବା ବେଳେ ଧରିଲା ବ୍ରହ୍ମପୁର ବନ ବିଭାଗ। 10 ମୃତ୍ୟୁ, ଦୁଇ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ। କାହିଁକି ଅଣାଯାଉଥିଲା, ଓଡ଼ିଶା ରିମାଣ୍ଡରେ ଆଣି କରାଯିବ ପଚରାଉଚରା। ଝାଡ଼ଖଣ୍ଡ ରାଜନୈତିକ ଡ୍ରାମା। ରାଞ୍ଚି ଫେରିଲେ ରାୟପୁର ରିସୋର୍ଟରେ ଥିବା ଚାରି ମନ୍ତ୍ରୀ। ଆଜି କ୍ୟାବିନେଟ୍ ବୈଠକରେ ସାମିଲ ହେବା ପରେ ପୁଣି ଫେରିଯିବେ ଛତିଶଗଡ଼। ସେପଟେ ରିସୋର୍ଟରେ ଥିବା ବିଧାୟକଙ୍କୁ ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ। ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ଚୀନର ନୂଆ ନିର୍ମାଣ। ରାସ୍ତା, ବ୍ରିଜ, ଟାୱାର କରି ସୁଦୃଢ଼ କରୁଛି ଭିତ୍ତିଭୂମି। ସ୍ୟାଟେଲାଇଟ୍ରୁ ମିଳିଲା ଚିତ୍ର। ଏକାଧିକ ସ୍ଥାନରେ ଲଗାଯାଇଛି ଟାୱାର। ଦିଲ୍ଲୀରେ ନିବେଶକ ସମ୍ମିଳନୀ ଆୟୋଜନ କଲା ଓଡ଼ିଶା। ସାମିଲ ହେଲେ 30ରୁ ଅଧିକ ଦେଶର ରାଷ୍ଟ୍ରଦୂତ, 500ରୁ ଅଧିକ ଶିଳ୍ପ ସଂସ୍ଥାର ପ୍ରତିନିଧି। ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ଭାରତରେ ଶିଳ୍ପ ହବ୍ ହେବାକୁ ଯାଉଛି ଓଡ଼ିଶା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ନିମନ୍ତ୍ରଣ। ମୋଦିଙ୍କ ଖାଦ୍ୟ ପାଇଁ ସରକାରୀ ତହବିଲରୁ ଟଙ୍କାଟିଏ ବି ହୁଏନି ଖର୍ଚ୍ଚ। ନିଜେ ପ୍ରଧାନମନ୍ତ୍ରୀ ଉଠାନ୍ତି ତାଙ୍କ ଖାଇବା ଖର୍ଚ୍ଚ। ପିଏମ୍ଓ ତରଫରୁ ଦିଆଯାଇଛି ସୂଚନା ଅଧିକାର ଆଇନ ଅନୁସାରେ ମଗାଯାଇଥିବା ତଥ୍ୟ। ପ୍ରକୃତି ଛାଡ଼ିପାରିବନି ପାକିସ୍ତାନ। ପାକ୍ରେ ପ୍ରଳୟଙ୍କାରୀ ବନ୍ୟା ନେଇ ସମ୍ବେଦନାମୂଳକ ଟ୍ୱିଟ୍ କରିଥିଲେ ମୋଦି। କାଶ୍ମୀର ପ୍ରସଙ୍ଗ ନେଇ ସରକାରଙ୍କ ଉପରେ ଅଯୌକ୍ତିକ ପ୍ରସ୍ତାବ ଲଦିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ।